କେ.ଇ.ଆଇ ଇଣ୍ଡଷ୍ଟ୍ରିଜ୍ରର ରିଟେଲ ସମ୍ମିଳନୀ। ଭାରତର ଅଗ୍ରଣୀ ବୈଦ୍ୟୁତିକ ତାର ନିର୍ମାତା କେ.ଇ.ଆଇ ଇଣ୍ଡଷ୍ଟ୍ରିଜ୍ର ଏକ ରିଟେଲ ସମ୍ମିଳନୀ ବ୍ରହ୍ମପୁର ପୁରୁଣା ବସ୍ଷ୍ଟାଣ୍ଡସ୍ଥିତ ହୋଟେଲ ଜ୍ୟୋତି ରେଷ୍ଟୁରାଣ୍ଟଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ଓଡ଼ିଶା ରିଟେଲ ହେଡ୍ ତଥା ଡିଜିଏମ୍ ନିହାର ରଞ୍ଜନ ଧଳ, ଦକ୍ଷିଣ ଓଡ଼ିଶା ବିକ୍ରୟ ନିର୍ବାହୀ ଅଧିକାରୀ ଅଶ୍ୱିନୀ କୁମାର ମହାନ୍ତି, ଗଞ୍ଜାମ ଜିଲ୍ଲାର ଅଧିକୃତ ଡିଷ୍ଟ୍ରିବ୍ୟୁଟର ସାଇରାମ ଏଣ୍ଟରପ୍ରାଇଜେସରେ ଏନ୍ ରାଘବ, ଏନ୍ ଜିତେଶ୍ୱର ଓ ଏନ୍ ରାଜେନ୍ଦ୍ର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଭାରତରେ କେ.ଇ.ଆଇ କମ୍ପାନୀ ଏକ ଅଗ୍ରଣୀ ତାର ନିର୍ମାତା ଭାବେ ପ୍ରତିଷ୍ଠିତ ହୋଇପାରିଛି ଏବଂ ଏହା 1968 ମସିହାଠାରୁ ନିଜର ଗୁଣବତ୍ତା ବଳରେ ଗ୍ରାହକ, ଟେକ୍ନିସିଆନ୍ ଓ ରିଟେଲରମାନଙ୍କ ଆସ୍ଥାଭାଜନ ହୋଇପାରିଛି ବୋଲି ଡିଜିଏମ୍ ଶ୍ରୀ ଧଳ ପ୍ରକାଶ କରିଥିଲେ। 99.97 ଶୁଦ୍ଧ ତମ୍ବା ସହିତ ବହୁ ଗୁଣାତ୍ମକ ମାନ ତଥା ଅଗ୍ନି ବିରୋଧୀ, anti rodent, anti termite, lead free, ଉଚ୍ଚ ଅମ୍ଳଜାନ ସୂଚକାଙ୍କ ଗୁଣ ସହିତ ବହୁ ବର୍ଷ ହେଲା ବଜାରରେ ଉପଲବ୍ଧ ବୋଲି ସେ ପ୍ରକାଶ କରିଥିଲେ। ଏହି ଗୁଣବତ୍ତା ଯୋଗୁଁ କମ୍ପାନୀ ବୈଦ୍ୟୁତିକ ତାର ନିର୍ମାଣ କ୍ଷେତ୍ରରେ ଲଗାତାର 8 ବର୍ଷ ଧରି ସୁପର ବ୍ରାଣ୍ଡ ଆଖ୍ୟା ପ୍ରାପ୍ତ ହୋଇଆସୁଛି ବୋଲି ଦକ୍ଷିଣ ଓଡ଼ିଶା ସେଲ୍ସ ମୁଖ୍ୟ ଅଶ୍ୱିନୀ କୁମାର ମହାନ୍ତି ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ 70ରୁ ଅଧିକ ରିଟେଲ ବିକ୍ରେତା ଯୋଗ ଦେଇଥିଲେ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।